ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ନୂଆ ସରକାର ଆସିବା ପରେ ରାଜ୍ୟରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ ଜବରଦସ୍ତ କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ମାସ ଅନ୍ତରରେ ବର୍ତ୍ତମାନ ସମୟରେ ପାଖାପାଖି 39 ସରକାରୀ କର୍ମଚାରୀ ବା ଅଧିକାରୀଙ୍କ ପାଖରୁ ଅନେକ ପରିମାଣର ସମ୍ପତ୍ତି ରେଡ୍ କରାଯାଉଛି। ଏହାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏତେ ଟଙ୍କାର ଠକେଇ ସେମାନେ କିଭଳି କରିବାରେ ତାଙ୍କୁ ସହଜ ହେଉଛି ବା ଆୟ ବହିର୍ଭୂତ ସମ୍ପତ୍ତି ସେମାନେ ଏତେ ପରିମାଣରେ ଠୁଳ କେଉଁଭଳି ଭାବରେ କରିପାରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ପ୍ରସଙ୍ଗରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି ଏବଂ ଗୃହରେ ଉତ୍ତର ରଖୁଛନ୍ତି, ଯେତେବେଳେ ବିଜେପି ବିଧାୟିକା ଉପାସନା ମହାପାତ୍ର ଏକ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ସେତେବେଳେ ଲିଖିତ ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଭିଜିଲାନ୍ସ ରେଡ୍ ହୋଇଥିବା 39 ସରକାରୀ କର୍ମଚାରୀଙ୍କ ଠାରୁ 49,35,98,714 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯଦିଓ ଲିଷ୍ଟ ବର୍ତ୍ତମାନ ସମୟରେ ଅନେକ ଲମ୍ବା ରହିଛି, ଇଏ ରେଡ୍ ପରେ ତଦନ୍ତ ଉପରେ ବା ଯେଉଁ ଲଗାତାର ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସାମ୍ନାକୁ ଆସୁଛି, ଏଇଠି ରୋକ ଲାଗିବ ନା ଆଗାମୀ ସମୟରେ ଦୁର୍ନୀତିର ଚେର ଆଉ କେଉଁଠି ରହୁଛି ସେ ଦିଗକୁ ନେଇ ମଧ୍ୟ ତଦନ୍ତର ଆବଶ୍ୟକତା ରହୁଛି। ଏହାକୁ ନେଇ ଆଜିର ବିତର୍କ ଦୁର୍ନୀତିଖୋରଙ୍କ ଲମ୍ବା ତାଲିକା। ରାଜ୍ୟରେ ବିଗତ ଦିନମାନଙ୍କରେ ଲଗାତାର ଭାବରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂଆ ସରକାରରେ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାରରେ, ମୋହନ ସରକାରରେ ବର୍ତ୍ତମାନ ସମୟରେ ସରକାରୀ ବାବୁମାନଙ୍କର ଯେଉଁ ଅମାପ ସମ୍ପତ୍ତି ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁମାନେ କରିଛନ୍ତି ସେମାନଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1 ଅଗଷ୍ଟ 2023ରୁ 25 ଅଗଷ୍ଟ 2024 ବର୍ଷକ ମଧ୍ୟରେ ଯଦି ଆମେ ଡାଟାକୁ ନେଇ ଆଲୋଚନା କରିବା, ଯାହା ଗୃହରେ ରହିଛି, ସରକାରୀ କର୍ମଚାରୀ ଉପରେ ରେଡ୍ ହୋଇ 115,75,60,956 ଟଙ୍କା ଜବତ କରାଯାଇଥିବା ବେଳେ ମାତ୍ର 2 ମାସ ମଧ୍ୟରେ 39 ଜଣ ସରକାରୀ କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ରେଡ୍ କରିଛି। ଅର୍ଥାତ୍ ଦୁର୍ନୀତିଖୋରଙ୍କ ଲମ୍ବା ତାଲିକା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଖରେ ରହିଛି। ଆଗାମୀ ସମୟରେ ଆହୁରି ଅଧିକରୁ ଅଧିକ ରେଡ୍ କରାଯିବାର ଆଶଙ୍କା ମଧ୍ୟ ଦୃଢ଼ୀଭୂତ ହେଉଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଅତିଥି ରହିଛନ୍ତି ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ, ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ଆଇଜି, ଯିଏକି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେବେ। ତାଙ୍କଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା ଯେ ଇଏ ଲମ୍ବା ତାଲିକା ବର୍ତ୍ତମାନ ସମୟରେ କ'ଣ ସୂଚାଉଛି। ପୂର୍ବତନ ଆଇଜି ବଟକୃଷ୍ଣ ତ୍ରିପାଠୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ବଟକୃଷ୍ଣ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ନୂଆ ସରକାରରେ ଜବରଦସ୍ତ ରେଡ୍ କରାଯାଉଛି। ସରକାରୀ ବାବୁ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେମାନଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। କିନ୍ତୁ ବଡ଼ କଥା ହେଉଛି, 2 ମାସର ଏଇ ଯେଉଁ ସରକାରଙ୍କର ବର୍ତ୍ତମାନ ସମୟରେ ଉପଲବ୍ଧି ବୋଲି କୁହାଯାଉଛି, ଆକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଏ ଲମ୍ବା ତାଲିକା ଏଇଠି ସରୁନି, ଆଗାମୀ ସମୟରେ ଆହୁରି ରେଡ୍ କରାଯିବାର ମଧ୍ୟ ଆଶଙ୍କା ବଢୁଛି, ସମ୍ଭାବନା ବି ରହୁଛି।
ଦେଖନ୍ତୁ, ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ବର୍ଷ ବର୍ଷ ଧରିକିରି ଜମା କରି ରଖିଛନ୍ତି, ଯାହାକୁ ଆମେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିବିଶେଷ ବା ସରକାରୀ କର୍ମଚାରୀ ବୋଲି କହୁଛେ, ସେମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଯୁଗେ ଯୁଗେ ଏଇଟାକୁ ମଧ୍ୟ ସ୍ୱାଗତ କରାଯାଇ ଆସିଛି, ଆଜି ନୁହଁ। ସବୁବେଳେ ଯେଉଁମାନେ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁଠି ହୁଅନ୍ତି ଆମେ ତାକୁ ପ୍ରଶଂସା କରୁ ଏବଂ ତାକୁ ସ୍ୱାଗତ କରାଯାଏ। ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି ଏହା ସ୍ୱାଗତଯୋଗ୍ୟ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆଜି ଯେ ଯେତିକି ଜଣ ଧରା ହେଇଛନ୍ତି ସେ ଯେ ସମୁଦ୍ରକୁ ଶଙ୍ଖେ ଏକଥା କହିବା ବାହୁଲ୍ୟ। ତାର କାରଣ ହେଲା ଦୁର୍ନୀତି ଏମିତି ଗୋଟିଏ ଜିନିଷ, ତାକୁ ଆମକୁ ନିପାତ କରିବାକୁ ହେଲେ ବର୍ଷ ବର୍ଷ ଧରି କାର୍ଯ୍ୟ କରିବାକୁ ପଡ଼ିବ। ଇଏ ଗୋଟିଏ ଦିନର କାର୍ଯ୍ୟ ନୁହଁ, ଇଏ ଗୋଟିଏ ସାମାଜିକ ବ୍ୟାଧି। ଦୁର୍ନୀତିକି ଆମେ ଗୋଟିଏ ସାମାଜିକ ବ୍ୟାଧି ବୋଲି କହିବାକୁ ପଡ଼ିବ। ତାକୁ ଆମେ ଏଇ 10 ଜଣ ଆଜି ସୁଦ୍ଧା 15-20 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଯେଉଁମାନଙ୍କୁ ଆମେ ବଡ଼ ମାଛ ବୋଲି କହୁଛେ, ଯେଉଁମାନେ ବର୍ଷ ବର୍ଷ ଧରିକି ଏଇ କାର୍ଯ୍ୟ କରୁଥିଲେ। ହ୍ୟାଲୋ, ବର୍ଷ ବର୍ଷ ଧରି ଏ କାର୍ଯ୍ୟ କରୁଥିଲେ, ତା କ'ଣ କାହା ନଜରକୁ ଆସିନଥିଲା? ସେଠି କ'ଣ ସରକାର ନଥିଲେ? ସରକାର ଥିଲେ ଏବଂ ଆମର ମନ୍ତ୍ରିମଣ୍ଡଳ ଥିଲେ, ଇଏ ସମସ୍ତେ ଥିଲେ। ଏ ସବୁ ସତ୍ତ୍ୱେ ଏମାନେ ଏପରି କାର୍ଯ୍ୟ ବର୍ଷ ବର୍ଷ ଧରି କେମିତି ଚାଲିଲେ? ଏକୁ କିଏ ଟଲରେଟ୍ କଲା? ଏକୁ କିଏ ସାହାଯ୍ୟ କଲା? କ'ଣ ପାଇଁ ଏ ଆୟ ବହିର୍ଭୂତ ସମ୍ପତ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ଭବ ହେଇପାରିଲା? ଇଏ ଯେ କେବଳ ଏତିକି ଜଣ ଧରା ପଡ଼ିଛନ୍ତି ଏକଥା ନୁହଁ, ଆହୁରି ବହୁତ ବିଶେଷ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ମୋ କହିବା ଗୋଟିଏ କଥା ଯେ ଆମେ ଖାଲି କାର୍ଯ୍ୟାନୁଷ୍ଠାନ କରିଦେଲେ ଯେ ସମାଜରୁ ଦୁର୍ନୀତି ଦୂର ହୋଇଯିବ ଏକଥା ନୁହଁ, ଆଦୌ ନୁହଁ।
ନିହାତି ଭାବରେ ବଟକୃଷ୍ଣ ବାବୁ, ମୁଁ ସେଇ ଦିଗକୁ ଆସିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ସମୟରେ ଅନେକ ସରକାରୀ ବାବୁଙ୍କ ଘରେ ରେଡ୍ କରାଯାଉଛି, କିନ୍ତୁ ବଡ଼ କଥା ହେଉଛି ଏମାନେ ଯେ ବର୍ତ୍ତମାନ ସମୟରେ ବଡ଼ ମାଛ କୁହାଯାଇ ପାରିବ ନାହିଁ। ଏମାନଙ୍କ ଆଢୁଆଳରେ ଯେଉଁମାନେ ଫାଇଦା ପାଉଥିଲେ ସେମାନଙ୍କ ପାଖରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ନିଶ୍ଚିତ। ଇଏ କାହା ପ୍ରରୋଚନାରେ, କାହାର ସାହାଯ୍ୟରେ, କାହାର ବାହୁଛାୟା ତଳେ ଏସବୁ କାର୍ଯ୍ୟ ହେଉଥିଲା, ତାକୁ ବାହାର କରିବା ଉଚିତ। କାହିଁକିନା ସେଇମାନଙ୍କ ବାହୁଛାୟା ତଳେ ଏ କାର୍ଯ୍ୟ ହେଉଥିଲା, ତାଙ୍କ ସାହାଯ୍ୟ ସହାନୁଭୂତି ନ ପାଇଲେ କାର୍ଯ୍ୟ କେମିତି ହେବ? କିନ୍ତୁ ଆପଣ ଯଦି ମୋତେ ପଚାରିବେ ଯେ ଏ କାର୍ଯ୍ୟ ହେଉଛି ଠିକ୍ ଅଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, କିନ୍ତୁ ତା ଛଡ଼ା ମଧ୍ୟ ଆଗାମୀ ଭବିଷ୍ୟତରେ ଆମେ ସମାଜକୁ କେମିତି ଦୁର୍ନୀତି ମୁକ୍ତ କରିପାରିବା ସେ ସମ୍ପର୍କରେ ମଧ୍ୟ ଚିନ୍ତା କରାଯାଉ। ସେଇ ସମ୍ପର୍କରେ ଚିନ୍ତା ଯଦି ଆପଣ ମୋତେ ପଚାରିବେ, ମୋର କେତେକ ସୁଚିନ୍ତିତ ମତ ଅଛି, ମୁଁ ସେ ମତ ଗୁଡ଼ିକ ପ୍ରକାଶ କରିବାକୁ ଚାହୁଁଛି ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ କହିବାକୁ ଚାହେଁ ଯେ ଆମେ ଯଦି ସମାଜକୁ ଦୁର୍ନୀତିମୁକ୍ତ କରିବାକୁ ପଡ଼ିବ, ତେବେ ଆମ ସମାଜରେ ବହୁ ଚିନ୍ତାଶୀଳ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆମକୁ ଏ ଦିଗରେ ଦିଗ୍ଦର୍ଶନ ଦେଇପାରିବେ। ଆମେ ଯଦି ପିଲାଟି ଦିନରୁ ମାଇନର ମ୍ୟାଟ୍ରିକ ଠାରୁ ଆରମ୍ଭ କରି କଲେଜ ଜୀବନ, ଛାତ୍ର ଜୀବନରେ ପିଲାମାନଙ୍କୁ ଯଦି ଆମେ ଦୁର୍ନୀତି କ'ଣ ବୋଲି ଉପଯୁକ୍ତ ଭାବରେ ନ ବୁଝେଇବା, ଦୁର୍ନୀତି ଅର୍ଥ କ'ଣ, ଦୁର୍ନୀତି କରିବା କେତେ ଦୂର ଯୁକ୍ତିଯୁକ୍ତ, ଏହାଦ୍ୱାରା ସମାଜର କି ପ୍ରକାର କ୍ଷତି ହେଉଛି, ଅଳ୍ପ ହଉ, ସେ 2 ପୃଷ୍ଠା ହଉ, ଗୋଟିଏ ପୃଷ୍ଠା ହଉ, ଏ ସମ୍ପର୍କରେ ଯଦି ପିଲାଦିନରୁ ପିଲାମାନଙ୍କୁ ସଚେତନ କରିବା, ତାହେଲେ ସେଇ ପିଲାମାନେ ଯେତେବେଳେ ବଡ଼ ହେବେ, ସରକାରୀ ଚାକିରି ଜଏନ୍ କରିବେ, ସେମାନେ ଦୁର୍ନୀତି କ'ଣ ବି ଜାଣିବେ। ଆଜି ଯଦି ଗୋଟିଏ ବାପ ତା ପିଲାକୁ ସରକାରୀ ଗାଡ଼ିରେ ବିଦ୍ୟାଳୟକୁ ପଠେଇବ, ସେ ପିଲା ଯଦି ସ୍ୱତନ୍ତ୍ର ଭାବରେ ଯାଇକରି ସରକାରୀ ଗାଡ଼ିରେ ପହଞ୍ଚିବ, ତାହେଲେ ସେ ପିଲାଟି କ'ଣ ଭାବିବ ଏବଂ ତାର ସାଙ୍ଗମାନେ ତାକୁ କ'ଣ ଭାବିବେ? ଏଇଟା କାହିଁକି ହେବ ଏ ଯଦି ସେ ଠିକ୍ ଭାବରେ କରୁନଥାନ୍ତି? ତେଣୁ ଏସବୁ ଦୃଷ୍ଟିକୁ ଆମକୁ ଦେଖିବାକୁ ପଡ଼ିବ ଏବଂ ପିଲାଟି ଦିନରୁ ଯଦି ଆମେ ଶିକ୍ଷାଗତ ଭିତରେ ଆମେ ଯଦି ଏଇଟାକୁ ରଖିବା, ଦୁର୍ନୀତିକୁ ବୁଝେଇବା, ପିଲାମାନଙ୍କୁ ସଚେତନ କରିବା, ତାହେଲେ ଯାଇ ପିଲାମାନେ ଏବେ ସଚେତନ ହେବେ। ଏମାନେ ଯେଉଁ ଦୁର୍ନୀତିଗ୍ରସ୍ତ ବ୍ୟସ୍ତ ଅଛନ୍ତି, ଏମାନେ କ'ଣ ବର୍ଷ ବର୍ଷ ଧରି କରିଛନ୍ତି ନା ନୂଆ ଗୋଟିଏ ବର୍ଷରେ କରିଗଲେ କି 5 ବର୍ଷରେ କରିଗଲେ? ଏକଥା ନୁହଁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁମାନେକୁ ପ୍ରୋତ୍ସାହନ ଦେଉଛନ୍ତି, ସେ ରାଜନୈତିକ ନେତା ହୁଅନ୍ତୁ କି ବଡ଼ ବଡ଼ ଇଏ ହେଉଛନ୍ତି ସରକାରୀ କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେମାନେ ମଧ୍ୟ ଆମେ ଯଦି ଆମର ନିର୍ବାଚନକୁ ବ୍ୟୟବହୁଳ କରିବା ଏବଂ ନିର୍ବାଚନକୁ ବ୍ୟୟବହୁଳ କରିକିରି ଟଙ୍କା ଆଦାୟ କରିବା ଏବଂ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଏବଂ ସେ ଟଙ୍କାକୁ ପରୋକ୍ଷ ଭାବରେ ଆଦାୟ କରିବା ଏବଂ ସେ ଟଙ୍କାକୁ ଆଦାୟ କରିବାର ଗୋଟିଏ ମାଧ୍ୟମ ରଖିବା, ତାକୁ ଯଦି ଯେଉଁମାନଙ୍କ ମାଧ୍ୟମରେ ଏ କାର୍ଯ୍ୟ ହେଉଛି, ସେ ମାଧ୍ୟମ ହେଲା ଏଇ ବଡ଼ ବଡ଼ ଯନ୍ତ୍ରୀ ମନ୍ତ୍ରୀ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଥ୍ରୋରେ କଲେକ୍ସନ୍ କରିବା, ଏକୁ ବନ୍ଦ କରିବା ଦରକାର। ଏକୁ କେମିତି ବନ୍ଦ କରିବା କଥା ସେଇଟା ଚିନ୍ତା କରିବା ଦରକାର। ନହେଲେ ଏ କେମିତି ହେଲେ, ଏ କେମିତି ପାଇଲେ ଏସବୁ କଥା? ଯେତେବେଳେ ଜଣେ ଲୋକ, ଜଣେ ଜଣେ ଯନ୍ତ୍ରୀ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ବିଶେଷ ଅଛନ୍ତି, ମୁଁ ଯଦି ଜଣକୁ 5 ଲକ୍ଷ ଟଙ୍କା ଦେଉଛି, ମୁଁ ତା ଦେହରୁ 50,000 କି 5,000 ଟଙ୍କା ନେବାର କ'ଣ ଅସୁବିଧା ଅଛି? ତେଣୁ ଏସବୁକୁ ଚିନ୍ତା କରିବା ଦରକାର, ଏସବୁକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ଦରକାର। ସୁଚିନ୍ତିତ ବ୍ୟକ୍ତିବିଶେଷ ଅଛନ୍ତି, ଚିନ୍ତାଶୀଳ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କ ସହିତ ପରାମର୍ଶ କରି ଉପଯୁକ୍ତ ଦିଗ୍ଦର୍ଶନ ଦେବା ଦରକାର। ପିଲାଙ୍କ ଠାରୁ ଆରମ୍ଭ କରି ଯଦି ଆମେ ଦିଗ୍ଦର୍ଶନ ନ ଦେବା, ତାହେଲେ ସମାଜରେ ଆମେ ଯେଉଁ ପ୍ରକାର ଚିନ୍ତାଧାରା ସୃଷ୍ଟି କରିବାକୁ ଚାହୁଁଛେ ଏବଂ ବର୍ତ୍ତମାନ ସରକାର ଯେଉଁ ଚିନ୍ତା କରୁଛି ଯେ ଦୁର୍ନୀତି ମୁକ୍ତ ସମାଜ କରିବାକୁ, ସେ ସମ୍ପର୍କରେ କରିବାକୁ ହେଲେ ଏ କେତେ ଜଣଙ୍କୁ ଧରିଦେଲେ କ'ଣ ଇଏ ହେଇଯିବ? ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ, ଆମେ ଆଜି ବଡ଼ ବଡ଼ ଲୋକ ଧରିଛେ 6
ବଟକୃଷ୍ଣ ବାବୁ, ପ୍ରକୃତରେ ଦୁର୍ନୀତିମୁକ୍ତ ସମାଜ ବର୍ତ୍ତମାନ ସମୟରେ ଗଠନ କରିବା ସହଜ କି? ଆପଣ ଯେମିତି କହିଲେ ଯେ ପ୍ରତ୍ୟେକ ସ୍ତରରେ ଯଦି ଆମେ ଦୁର୍ନୀତି ଦେଖୁଛେ, ଛୋଟ ଛୋଟ କିରାନୀଙ୍କ ଠାରୁ ଆରମ୍ଭ କରି ବଡ଼ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ଦେଖୁଛେ ସମସ୍ତେ ଦୁର୍ନୀତିରେ ଲିପ୍ତ, ଏବଂ ଯେତେବେଳେ ଗୋଟିଏ ସରକାରୀ ଚାକିରି ମିଳିଯାଉଛି ସେମାନେ ଭାବୁଛନ୍ତି ଯେ ସରକାରୀ ଚାକିରି ମିଳୁଛି ମାନେ ଆମକୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ରହୁଛି, ଏବଂ ଇଏ ଗୋଟିଏ ଲମ୍ବା ପ୍ରୋସେସ ବୋଲି ଆମେ କହିପାରିବା। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ସେ ସମାଜ ବର୍ତ୍ତମାନ ସମୟରେ ଗଠନ କରିବା ସହଜ ହେବ କି? ଯଦି ନା, ତାହେଲେ କ'ଣ କରିବାର ଆବଶ୍ୟକତା ରହୁଛି ଆଗାମୀ ସମୟରେ ଆମେ ଗୋଟେ ଦୁର୍ନୀତି ମୁକ୍ତ ସମାଜ ଗଠନ କରିବାରେ ଅନ୍ତତଃ ସହାୟକ ହୋଇପାରିବା?
ଦେଖନ୍ତୁ, ସବୁ ସମ୍ଭବ, ଅସମ୍ଭବ କ'ଣ ଅଛି?
ହୁଁ ହୁଁ
ଆମେ ମୁଁ ପୁରା ପ୍ରଥମରୁ କହିଲି, ଯଦି ଗୋଟିଏ ପିଲାଟିକୁ ତାର ମାଇନର ଠାରୁ ଆରମ୍ଭ କରି ମାଟ୍ରିକ ଠାରୁ ଆରମ୍ଭ କରି ଯେତେବେଳେ ଶିକ୍ଷାଗତ ସମୟରେ ପିଲାଦିନୁ ଯଦି ଆମେ ତାଙ୍କୁ ଦୁର୍ନୀତି କ'ଣ, ଦୁର୍ନୀତି କରିବା ଗୋଟିଏ ଖାଲି ମହାପାପ କହିଲେ ହେବନି, ଦୁର୍ନୀତି ଗୋଟିଏ ଅପରାଧ, ଏକୁ କରିବା ଦ୍ୱାରା ଏଇ ପ୍ରକାର ଭୋଗ କରିବାକୁ ପଡ଼ିବ, ଏ ସମ୍ପର୍କରେ ଯଦି ଆମେ ସଚେତନତା ପ୍ରଥମରୁ ସୃଷ୍ଟି କରିବା, ତାହେଲେ ପିଲାମାନଙ୍କର ସେମାନେ ଯେତେ କିଏ ମାଟ୍ରିକ ପାସ୍ କରି, I pass କରି, BA pass କରି, ଇଞ୍ଜିନିୟରିଂ କରି, ଡକ୍ଟର କରି, ଏମାନେ ତ ସରକାରୀ ଚାକିରିକୁ ଆସୁଛନ୍ତି।
ହୁଁ ହୁଁ
ପିଲାଟି ଦିନୁ ତାଙ୍କ ମନରେ ଯଦି ଆମେ ଦୁର୍ନୀତି ସମ୍ପର୍କରେ ଗୋଟିଏ ଇଏ ଦେବା, ଆୱାରନେସ୍ ସୃଷ୍ଟି କରିବା, ଏବଂ ଏହା ଗୋଟିଏ ଅପରାଧ, ଏହା ଗୋଟିଏ ସାମାଜିକ କଳଙ୍କ, ଏହାଦ୍ୱାରା ତମ ପରିବାର, ତମର ନିଜର କ୍ଷତି ହେବ, ଏ ସମ୍ପର୍କରେ ଯଦି ସେମାନେ ସଚେତନ ରହିବେ, ତାହେଲେ ଭବିଷ୍ୟତରେ ଯେତେବେଳେ ସେମାନେ ସରକାରୀ ଚାକିରି କରିବେ, ସେମାନେ ଏହି କାର୍ଯ୍ୟକୁ ଗ୍ରହଣ କରିବେ ନାହିଁ।
ହୁଁ
ଆମେ ଯଦି ପ୍ରଥମରୁ ଚେଷ୍ଟା ନ କରିବା, ଆଉ ଯେତେବେଳେ ସେମାନେ ଚାକିରି କରିକିରି ପଇସା ଲୋଭ ପହଞ୍ଚିଗଲାଣି, ସେତେବେଳେ କେମିତି ହେବ?
ଓକେ। ହୁଁ
ଆମ ସମାଜରେ ଆଜି ଦେଖନ୍ତୁ, ଆମ ସମାଜରେ ବାଳ ଅପରାଧ କେତେ ସଂଖ୍ୟାରେ ବୃଦ୍ଧି ପାଇଛି। କାହିଁକି ବାଳ ଅପରାଧ ବୃଦ୍ଧି ପାଉଛି? ଆମେ ସେମାନଙ୍କୁ ଉପଯୁକ୍ତ ଆୱାରନେସ୍ କରିପାରୁଛେ? ଆମେ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେଉଛେ? ଆମେ ଖାଲି କହିଦେଲେ ବାଳ ଅପରାଧ ବଢ଼ିଯାଉଛି ବୋଲି କହିଦେଲେ ହେଇଯିବ? କାହିଁକି ବାଳ ଅପରାଧ ବଢ଼ୁଛି? ସେ ବାଳ ଛୋଟ ଛୋଟ ପିଲାମାନେ ମଧ୍ୟ, ଅପ୍ରାପ୍ତ ବୟସ ପିଲାମାନେ ମଧ୍ୟ ଚୋରି ଠାରୁ ଆରମ୍ଭ କରି ଡକାୟତି, ରେପ୍ ଠାରୁ ଆରମ୍ଭ କରି ହତ୍ୟା ପର୍ଯ୍ୟନ୍ତ ଏ ପ୍ରକାର ଜଘନ୍ୟ କାର୍ଯ୍ୟରେ, ଜଘନ୍ୟ ଅପରାଧରେ ସେମାନେ ଲିପ୍ତ ରହୁଛନ୍ତି। କାହିଁକି ଲିପ୍ତ ରହୁଛନ୍ତି? ଆମ ଦେଶ, ଆମ ରାଜ୍ୟରେ କାହିଁକି ବଢ଼ୁଛି? ଆମ ରାଜ୍ୟ ଭାରତବର୍ଷରେ ବାଳ ଅପରାଧରେ ବହୁ ଆଗରେ ଅଛି।
ହୁଁ
କାହିଁକି ଅଛି? ଆମେ ଉପଯୁକ୍ତ ଆୱାରନେସ୍ ସୃଷ୍ଟି କରିପାରୁଛେ? ଏ ସମ୍ପର୍କରେ ଆଲୋଚନା ହେଉଛି? ଆପଣ ଗୋଟେ ଆଜି ଆଲୋଚନା କରିଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ହୁଁ
ମୁଁ ଏଥିରେ କିଛି ସନ୍ଦେହ କରୁନି। କାହିଁକି ଏହା ଗୋଟିଏ ସାମାଜିକ ବ୍ୟାଧି ବିରୋଧରେ ଆପଣ ଯେଉଁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଯେଉଁ ସମ୍ପର୍କରେ ସଚେତନତା ସୃଷ୍ଟି କରୁଛନ୍ତି, ଏ କାଲି ଆମେ ବାବା ନେବା ନେଇ ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଧରିଛି ବହୁ।
ମୁଁ ଠିକ ସେଇ ଦିଗକୁ ବଟକୃଷ୍ଣ ବାବୁ ଆସିବା ପାଇଁ ଚାହୁଁଥିଲି ଯେ ରେଡ୍କୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା କରାଯାଉଛି। ପାଖାପାଖି 2 ମାସ ଭିତରେ ଏଥରର ସରକାର କହୁଛନ୍ତି ଯେ ନୂଆ ସରକାର ଆମେ 39 ଜଣ ସରକାରୀ କର୍ମଚାରୀଙ୍କୁ ଘରେ ଭିଜିଲାନ୍ସ ରେଡ୍ କରିସାରିଛୁ, କିନ୍ତୁ ବର୍ତ୍ତମାନ ସମୟରେ ରେଡ୍ ଉପରେ ଯେତିକି ଗୁରୁତ୍ୱ ଦିଆଯାଉଛି, ଏହି ଦୁର୍ନୀତି କିଭଳି ଭାବରେ ନ ହେବ ଅନ୍ତତଃ ସେଥିପ୍ରତି ଯଦି ବ୍ୟଗ୍ରତା ରୁହନ୍ତା ହୁଏତ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସନ୍ତା ନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ନୁହେଁ କି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ସାମିଲ ହୋଇସାରିଛନ୍ତି। ସୁବ୍ରତ ବାବୁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ନୂଆ ସରକାରଙ୍କର କାର୍ଯ୍ୟଶୈଳୀକୁ ନେଇ ଆପଣ କ'ଣ କହିବେ, ଏବଂ ତା ସହିତ ମୋର ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିବ ଯେ ବର୍ତ୍ତମାନ ସମୟରେ ଆମେ ରେଡ୍କୁ ଯେତିକି ଗୁରୁତ୍ୱ ଦଉଛେ, କାହିଁକି ଏହାର ମୂଳୋତ୍ପାଟନ ହୋଇଯାଇପାରିବ ଦୁର୍ନୀତିର ସେ ଦିଗରେ ପ୍ରୟାସ କରାଯାଉ ନାହିଁ ବୋଲି ପ୍ରଶ୍ନ ଆସିବା ସ୍ୱାଭାବିକ କି ନୁହେଁ?
ଶୁଣନ୍ତୁ, ଦୁର୍ନୀତିଟା ବର୍ତ୍ତମାନ ନୀତିରେ ପରିଣତ ହେଇଯାଇଛି।
ଆଚ୍ଛା।
ବର୍ତ୍ତମାନ ସରକାରୀ କର୍ମଚାରୀ ଯେତିକି ଆପଣଙ୍କର ଧରା ହେଇଛନ୍ତି, ଯାହା ସମ୍ପତ୍ତି ମିଳିଛି, ବିଗତ ବର୍ଷକ ଭିତରେ ଆପଣଙ୍କର ଯେତିକି ସମ୍ପତ୍ତି ମିଳିଥିଲା ତାଠାରୁ ବେଶୀ ସମ୍ପତ୍ତି ମିଳିଛି।
ହୁଁ ଆଜ୍ଞା।
କାରଣ 3 ମାସରେ ଯେତିକି ସମ୍ପତ୍ତି ମିଳିଛି, ଆପଣଙ୍କର 100 କୋଟି ଟଙ୍କା ଗୋଟେ ବର୍ଷରେ ସମ୍ପତ୍ତି ବିଭିନ୍ନ ଯାହା ଆଜି ରିପୋର୍ଟ କହୁଛି ଜବତ କରାଯାଇଛି।
ହୁଁ
କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହେଲାଣି ଓଡ଼ିଶାରେ ଯେଉଁ ଲୋକାୟୁକ୍ତ ଅଛନ୍ତି, ଲୋକାୟୁକ୍ତର ଆଇନର ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି।
କାରଣ ଏତେ ସଂଖ୍ୟକ ଲୋକ ଦୁର୍ନୀତି କରୁଛନ୍ତି।
ହୁଁ
ଯେମିତି ଅଲଗା ରାଜ୍ୟରେ ଲୋକାୟୁକ୍ତର ଆଇନର ପରିବର୍ତ୍ତନ ହେଇଛି, ଲୋକାୟୁକ୍ତଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି, ଲୋକାୟୁକ୍ତଙ୍କ ପାଖରେ ପୋଲିସ ଫୋର୍ସ ରହୁଛନ୍ତି, ଲୋକାୟୁକ୍ତ ବିଭିନ୍ନ ଜାଗାରେ ଗିରଫ କରିପାରୁଛନ୍ତି, ଲୋକାୟୁକ୍ତ ଗିରଫ ପରୱାନା ଜାରି କରିପାରୁଛନ୍ତି, ଲୋକାୟୁକ୍ତ ସର୍ଚ୍ଚ କରିପାରୁଛନ୍ତି। ବର୍ତ୍ତମାନ ଚିନ୍ତା କରିବାର ବେଳ ଆସିଛି ଯେ ଓଡ଼ିଶାରେ ଯେଉଁ ଲୋକାୟୁକ୍ତ ଆଇନ ଅଛି, ସେ ଆଇନର ପରିବର୍ତ୍ତନର ଆବଶ୍ୟକତା ରହିଛି।
ଆଚ୍ଛା।
କାରଣ ପ୍ରତ୍ୟେକ ଦିନ ଦେଖାଯାଉଛି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ, ପୋଳା ପୋଳା ଟଙ୍କା ତାଙ୍କ ଘରୁ ଜବତ ହେଉଛି। ଜଣେ ଅଧିକାରୀ ଆଜି ଧରା ହେଇଛନ୍ତି, ତାଙ୍କର ଚାକିରି କାଳ 10 ବର୍ଷ।
ହୁଁ
10 ବର୍ଷରେ ଆପଣ ଦେଖନ୍ତୁ କେତେ ପରସେଣ୍ଟ ସେ ତାଙ୍କର ପ୍ରପର୍ଟି ଆକ୍ୱାୟାର କରିଛନ୍ତି।
ଆଜ୍ଞା। ହୁଁ
ଯଦି ଏଇଭଳି ଭାବରେ ପ୍ରପର୍ଟି ଆକ୍ୱାୟାର କରନ୍ତି, ସାଧାରଣ ଲୋକଙ୍କ ପଇସାକୁ ଲୁଣ୍ଠନ କରନ୍ତି, ତାହେଲେ ଯୋଜନାର ଯେଉଁ ବ୍ୟବସ୍ଥା ଅଛି ଲୋକଙ୍କ ପାଖରେ ପହଞ୍ଚି ପାରୁନି। କାଶୀପୁର କଥା ଦେଖନ୍ତୁ, ଗୋଟେ ଉପାନ୍ତ ଅଞ୍ଚଳ କଥା, ଅବହେଳିତ ଅଞ୍ଚଳ କଥା, ସେଠାର ପଞ୍ଚାୟତର ଯିଏ ଜେଇ ତାଙ୍କ ଅବସ୍ଥା ଦେଖୁଛନ୍ତି, କେତେ ଟଙ୍କା ତାଙ୍କ ଘରୁ ବାହାରୁଛି, ଯେମିତି ବ୍ୟାଙ୍କରେ ଟଙ୍କା ରହିଲା ଭଳିଆ।
ଆଜ୍ଞା। ଆଜ୍ଞା।
ସରକାରୀ ଯୋଜନା, ନରେଗା ଯୋଜନା କଥା କୁହନ୍ତୁ, ବିଭିନ୍ନ ଯୋଜନାରେ ଯେଉଁ ଅର୍ଥ ସବୁ ଆସୁଛି, ସେ ଅର୍ଥକୁ ଏମାନେ ପୁରାପୁରି ବାଟମାରଣା କରୁଛନ୍ତି ଏବଂ ବାଟମାରଣା କରି ନିଜର ସମ୍ପତ୍ତି ବଢ଼ାଉଛନ୍ତି। ଯେତେ ଯୋଡ଼ିଏ ଆପଣଙ୍କର ଅଧିକାରୀ ଧରା ପଡ଼ିଲେଣି ଆ ଭିତରେ 39 ଜଣ, ସବୁ ଅଧିକାରୀମାନଙ୍କର ଘର ଭୁବନେଶ୍ୱରରେ ବାହାରୁଛି, 2ଟାରୁ 3ଟା ପ୍ଲଟ୍।
ଆଜ୍ଞା। ହୁଁ
ଆପଣଙ୍କର ସେମାନେ ଅଧିକାରୀମାନେ ବିଭିନ୍ନ 3ଟା ଜାଗାରେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ କରୁଛନ୍ତି।
ହୁଁ ଆଜ୍ଞା।
ଗୋଟେ ଗାଁରେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ, ଭୁବନେଶ୍ୱରରେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ, ଆଉ ଆପଣଙ୍କର ଯେଉଁ ଯେଉଁ ଜାଗାରେ ସେମାନେ ଚାକିରି କରିଛନ୍ତି ସେଠି ଗୋଟେ ଏଷ୍ଟାବ୍ଲିଶମେଣ୍ଟ। ଆପଣ ଦେଖନ୍ତୁ, 80,000 ଟଙ୍କା, ଲକ୍ଷ ଟଙ୍କା ଦରମା ପାଉଥିବା ଲୋକଟେ ଏତେ ପ୍ରପର୍ଟି କିଭଳି ଭାବରେ ଆହରଣ କରୁଛି। କାରଣ ସାଧାରଣ ଲୋକଙ୍କର ପଇସା ଯେଉଁଟା ଯୋଜନାରେ ଲୋକଙ୍କ ପାଖରେ ସୁଫଳ ପହଞ୍ଚିବା କଥା, ସେ ପଇସାକୁ ଏମାନେ ବିଭିନ୍ନ ଉପାୟରେ ଲୁଣ୍ଠନ କରୁଛନ୍ତି ଏବଂ ପିସି କାରବାର ଚାଲିଛି ଜୋରଦାର କିରି। ଏବଂ ଯାହା ଜଣାପଡ଼ୁଛି, ଆପଣ ଦେଖୁଛନ୍ତି ଯେ 2-3 ମାସ ଭିତରେ ଯଦି ଏତିକି ଅଧିକାରୀ ଧରା ହେଉଛନ୍ତି, ତାହେଲେ ବର୍ଷକ ଭିତରେ କେତେ ଅଧିକାରୀ ଧରା ହେବେ?
ସୁବ୍ରତ ବାବୁ, ଆପଣଙ୍କୁ ଲାଗୁନି କି ଯେ ଏମାନେ ମାତ୍ର ଯଦି ଆମେ କହିବା ଛୋଟ ମାଛ, ଏମାନଙ୍କ ଆଢୁଆଳରେ ଅନେକ ରହୁଛନ୍ତି ଯାହାଙ୍କ ପ୍ରରୋଚନାରେ ଏଭଳି କାର୍ଯ୍ୟ କରାଯାଉଛି? ଏମାନେ ଏତେ ସାହସ କେମିତି ପାଉଛନ୍ତି, କୋଟି କୋଟି ଟଙ୍କା ଆୟ ବହିର୍ଭୂତ କରି ରଖୁଛନ୍ତି? ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଏବଂ ସେମାନଙ୍କ ସହିତ ଯିଏ ପ୍ରକୃତରେ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ଧରିବାର ଆବଶ୍ୟକତା କଣ ନାହିଁ କି?
ଶୁଣନ୍ତୁ, ମାଷ୍ଟର ମାଇଣ୍ଡ ବଡ଼ ମାଛ, ସଚିବାଳୟ ଭିତରେ ବହୁ ବଡ଼ ମାଛ ଅଛନ୍ତି ଯେଉଁମାନଙ୍କ ପ୍ରରୋଚନାରେ ଏମାନେ ଦୁର୍ନୀତି କରୁଥିଲେ ଏବଂ ବିନା ଉପର ସ୍ତରର ପ୍ରରୋଚନାରେ ଦୁର୍ନୀତି ହୁଏ ନାହିଁ।
ହଁ, ଓକେ।
ଯଦି ଉପର ସ୍ତରରେ ଗଙ୍ଗୋତ୍ରୀ ଶୁଦ୍ଧ ହେଇଥାନ୍ତା, ତାହେଲେ ତଳ ସ୍ତରର ଅଧିକାରୀମାନେ ଦୁର୍ନୀତି କରିବାକୁ ସାହସ କରନ୍ତେ ନାହିଁ କି ପିସି ନିଅନ୍ତେ ନାହିଁ। ପିସି ନେବାଟା ଗୋଟେ ଜାତୀୟକରଣ ହେଇଯାଇଛି। ଗୋଟେ ଅଧିକାରୀ ଆପଣ ଦେଖନ୍ତୁ ଯେ କେଉଁ ବ୍ଲକକୁ ଆପଣ ଯାଆନ୍ତୁ, ତହସିଲକୁ ଯାଆନ୍ତୁ, ଜଣେ ଅଧିକାରୀ ପାଇବେ ନାହିଁ ଯିଏ ବିନା ପଇସାରେ କାମ କରୁଛନ୍ତି।
ହୁଁ
ଲୋକଙ୍କୁ ପଇସା ଦେବା ପାଇଁ ଏମାନେ ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି, ଚକ୍ରାନ୍ତ କରୁଛନ୍ତି।
ଓକେ।
କାରଣ ଲୋକଟିଏ ଗୋଟେ ଅଫିସକୁ କେତେ ଥର ଦୌଡ଼ିବ? 4 ଥର 5 ଥର ଯିବ, ତାପରେ ପଇସା ଦେବ। ତାର ଆପଣ ସରକାର ଯେଉଁ ବ୍ୟବସ୍ଥା ସବୁ କରୁଛନ୍ତି, ଧର ମ୍ୟୁଟେସନ୍ ସାର୍ଟିଫିକେଟ୍ କୁହନ୍ତୁ, ପଟା କୁହନ୍ତୁ, ବିଭିନ୍ନ ଜାତିଗତ ପ୍ରମାଣପତ୍ର କଥା କୁହନ୍ତୁ, ସେମାନେ ଯେତେବେଳେ ଯିବେ ତାଙ୍କୁ ଏମାନେ ସହଯୋଗ କରିବେ ନାହିଁ।
ହୁଁ କରିବେନି।
ଲୋକଟି ଦୌଡ଼ିବ, ଦୌଡ଼ିକି ଲାଷ୍ଟକୁ ସେମାନଙ୍କୁ ପଇସା ଦେବ, ଦୁର୍ନୀତି ଭିତରେ ଛନ୍ଦି ହେଇ ପଡ଼ିବ, ତାପରେ ଯାଇକରି ଅଧିକାରୀମାନେ ତାଙ୍କୁ କାର୍ଯ୍ୟକ୍ରମ କରିବେ। ଏସବୁ କଥାରେ ଆପଣ ଦେଖୁଛନ୍ତି ଯେ ଆଉ ଜଣେ ଚନ୍ଦ୍ରପୁରର ଯିଏ ଧରା ହେଲେ ତହସିଲଦାର, ଯାହାଙ୍କର କି ପଟ୍ଟା କରିଦେବା ପାଇଁକି ସେ ଲୋକମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇଥିଲେ।
ଆଜ୍ଞା। ପଇସା ଲକ୍ଷ ଟଙ୍କା, ୟେସ୍।
ଗୋଟେ ଆଦିବାସୀ ଉପାନ୍ତ ଅଞ୍ଚଳ ଦେଖନ୍ତୁ, ସେ ଅଞ୍ଚଳରେ ଯେଉଁମାନେ ଅଧିକାରୀମାନେ ଯାଉଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ ପୁରାପୁରି ଲୁଟ୍ କରୁଛନ୍ତି ଏବଂ ଲୋକଙ୍କ ପଇସା, ଲୋକଙ୍କ ଟିକସରେ ଯେଉଁ ଯୋଜନା କାର୍ଯ୍ୟକାରୀ ହେବା କଥା। ତାଳଚେର କଥା ଆପଣ ଦେଖନ୍ତୁ, 10 ବର୍ଷର ଚାକିରି, 10 ବର୍ଷର ଚାକିରି ଭିତରେ ଅମାପ ସମ୍ପତ୍ତି, କୁବେରର ମାଲିକ, ସେଠି କୋଇଲା ଖଣି ଅଛି, ଆପଣଙ୍କର ମାଇନ୍ସ ମିନେରାଲଟା ବର୍ତ୍ତମାନ ଚାଲି ଆସିଲାଣି ତାଙ୍କ ଅଣ୍ଡରକୁ ଯେତେବେଳେ ନୂଆ ଆଇନ ଆସିଲା। ଏତେ ସବୁ ଅସୁବିଧା ଭିତରେ ଯେଉଁମାନେ ଯାଉଛନ୍ତି ତାଙ୍କଠାରୁ ସେମାନେ ପିସି ଫିକ୍ସ କରୁଛନ୍ତି, ପରସେଣ୍ଟେଜ ଫିକ୍ସ କରୁଛନ୍ତି ଏବଂ ଦୁର୍ନୀତି କରୁଛନ୍ତି।
ହୁଁ ହୁଁ
ଗୋଟିଏ ବ୍ଲକ ଆପଣ ପାଇବେ ନାହିଁ କି ଗୋଟିଏ ତହସିଲ ପାଇବେନି ଯେଉଁଠି ବିନା ଦୁର୍ନୀତିରେ କୌଣସି କାମ ହେଉଛି।
ଓକେ।
ଦୁର୍ନୀତିଟାକୁ ପୁରାପୁରି ତଳୁ ଉପର ସ୍ତର ପର୍ଯ୍ୟନ୍ତ ଜାତୀୟକରଣ କରିଦିଆଯାଇଛି। ତାକୁ ଦେଖିଲେ ଜଣାପଡ଼ୁଛି ଯେ ଓଡ଼ିଶାରେ ଯେଉଁ ପ୍ରଚଳିତ
ବର୍ତ୍ତମାନ ସମୟରେ ତାର ମୂଳୋତ୍ପାଟନ କରିବା ସହଜ ହେବ?
ମୂଳୋତ୍ପାଟନ କରିବାକୁ ସହଜ ହେବ ଯେତେବେଳେ ଆପଣ ଆପଣଙ୍କର ମ୍ୟାନ୍ ପାୱାର ବଢ଼େଇବେ, ଲୋକାୟୁକ୍ତଙ୍କୁ ଦାୟିତ୍ୱ ଦେବେ, ଲୋକାୟୁକ୍ତ ସିଜର କରିପାରିବେ, ଲୋକାୟୁକ୍ତଙ୍କ ଆଇନରେ ପରିବର୍ତ୍ତନ ହେବ, ଯେମିତି କର୍ଣ୍ଣାଟକରେ ହେଇଛି, ତାମିଲନାଡ଼ୁରେ ହେଇଛି, ଅଲଗା ରାଜ୍ୟରେ ଲୋକାୟୁକ୍ତଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି, ତାହେଲେ ଏହାର କିଛି ମୂଳୋତ୍ପାଟନ ହେଇପାରିବ।
ଓକେ, ମୁଁ ସେ ଦିଗକୁ ନେଇ ଟିକେ ପୂର୍ବତନ ଆଇଜି ବଟକୃଷ୍ଣ ତ୍ରିପାଠୀଙ୍କର ମତାମତ ମଧ୍ୟ ଜାଣିବା ପାଇଁ ଚାହିଁବି। ବଟକୃଷ୍ଣ ବାବୁ, ପ୍ରକୃତରେ ଆପଣ କେତେ ସହମତ ସୁବ୍ରତ ବାବୁ ଯେଉଁ କଥା କହୁଛନ୍ତି ଯେ ଲୋକାୟୁକ୍ତ ଆଇନରେ ପରିବର୍ତ୍ତନ ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି କି ନାହିଁ, ଏବଂ ତା ସହିତ ଯଦି ଆମକୁ ଦୁର୍ନୀତିର ମୂଳୋତ୍ପାଟନ କରାଯିବାକୁ ଅଛି ତାହେଲେ କ'ଣ କରିବାର ଆବଶ୍ୟକତା? ସଚେତନତା ସହିତ ଯେଉଁମାନେ ଅଧିକାରୀ ରହୁଛନ୍ତି ସେମାନେ ଯଦି କିଛି ବି ଆଭାସ ପାଉଛନ୍ତି ଯେ ତାଙ୍କର ତଳ କର୍ମଚାରୀ ଏଭଳି ପିସି ନେଉଛନ୍ତି ବା କିଛି କାର୍ଯ୍ୟ କରୁଛନ୍ତି, ଯଦି ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା ହୁଏତ ଏଥିରେ ରୋକ ଲାଗିଯାଇପାରନ୍ତା।
ଦେଖନ୍ତୁ, ସୁବ୍ରତ ବାବୁ କହିଲେ କେଉଁଠି ଆଇନରେ ଆମର ଇଏ ଅଛି, ଖିଲାପ ଅଛି ବା ଆଇନରେ ଟିକେ ସ୍ଲାକ୍ ଅଛି, ତାକୁ ଆମେ ଟାଇଟ୍ କରିପାରିବା କି ସେ ଆଇନରେ ପରିବର୍ତ୍ତନ କରିକିରି ତାକୁ ସୁଦୃଢ଼ କରିପାରିବା, ଯାହାକି ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ଏବଂ ଠିକ୍ ସମୟରେ ହେଇପାରିବ।
ହୁଁ ହୁଁ
କିନ୍ତୁ ମୁଁ କହିବାର କଥା, ମୁଁ ତାଙ୍କ ସହିତ ଡିଫର କରୁଛି ଏଇଥିଲାଗି ଯେ ଯେତେବେଳେ ଗୋଟିଏ ରୋଗୀ ଗୋଟିଏ ଡାକ୍ତର ପାଖକୁ ଆସେ, ଡାକ୍ତର ତାର ପ୍ରଥମ ଲକ୍ଷଣ କ'ଣ ପାଇଁ ଏ ରୋଗଟି ହେଇଛି, ରୋଗଟା ହେଇଗଲା ପରେ ତାକୁ ତ ରୋଗୀଟାକୁ ଭଲ କରିବାକୁ ପଡ଼ିବ ବା ଏ ପ୍ରକାର ରୋଗ ଯେମିତି ନ ହୁଏ ସେଥିପାଇଁ ତ ଚେଷ୍ଟା କରିବାକୁ ପଡ଼ିବ ବା ତା ପାଇଁ ପଦକ୍ଷେପ ନେବାକୁ ପଡ଼ିବ।
ହୁଁ ହୁଁ ନିହାତି। ହୁଁ
ତେଣୁ ରୋଗର ଦୁର୍ନୀତିର ମୂଳଟା କ'ଣ ଏ ସମ୍ପର୍କରେ ମୁଁ କହିବା କଥା, ବର୍ତ୍ତମାନ ଆମ ସମାଜରେ ବହୁ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଏ ସମ୍ପର୍କରେ ଦିଗ୍ଦର୍ଶନ ଦେଇପାରିବେ। ପ୍ରଥମ କଥା ହେଲା, ଆମେ ଯଦି ପିଲାମାନଙ୍କୁ ପିଲାଦିନରୁ ସଚେତନ ନ କରିବା, ବାପା ମାଆଙ୍କ ଠାରୁ ଆରମ୍ଭ କରି ଯେଉଁ ପିଲାମାନେ ଭବିଷ୍ୟତରେ ସରକାରୀ ଚାକିରିକି ଆସିବେ ଏବଂ ଦେଶର ଗୁରୁ ଦାୟିତ୍ୱ ନେବେ, ସେମାନଙ୍କୁ ଯଦି ଆମେ ସଚେତନ ନ କରିପାରେ, କାହିଁକିନା ଆପଣ କ'ଣ ଭାବୁଛନ୍ତି ଦୁର୍ନୀତିଟା ଗୋଟିଏ ବର୍ଷରେ ହେଇଗଲା କି 2 ବର୍ଷରେ ହେଇଗଲା?
ହୁଁ ବିଲକୁଲ ନୁହେଁ। ହୁଁ
ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସେମାନେ ପୁରା ବର୍ଷ ବର୍ଷ ଧରି ଦୁର୍ନୀତି ଭିତରେ ଅଛନ୍ତି। ଏବଂ କେମିତି ଦୁର୍ନୀତି ହେଉଛି, କେଉଁମାନଙ୍କ ପ୍ରୋତ୍ସାହନରେ ଦୁର୍ନୀତି ହେଉଛି, କାହିଁକି ଦୁର୍ନୀତି ହେଉଛି, କ'ଣ କ'ଣ କାରଣ ଅଛି ଦୁର୍ନୀତି ପାଇଁ, ସେ ସମ୍ପର୍କରେ ଆମେ ଚିନ୍ତା କରିକିରି ତାକୁ କେମିତି ଇରାଡିକେଟ୍ କରିବା, ଭବିଷ୍ୟତର ପିଲାମାନଙ୍କୁ ଆମେ କେମିତି ଦୁର୍ନୀତି ସମ୍ପର୍କରେ ସଚେତନ କରି ସେମାନଙ୍କୁ ମୁକ୍ତ ରଖିବା, ଏ ସମ୍ପର୍କରେ ଚିନ୍ତା କରିବା ସଙ୍ଗେ ସଙ୍ଗେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଦୁର୍ନୀତି ଆଇନରେ ଯାହା କହିଲେ ମିଷ୍ଟର ନନ୍ଦ, ଦୁର୍ନୀତି ଆଇନରେ ଯେଉଁଠି ଲୋକାୟୁକ୍ତ ଆଇନ ହେଉ କି ଯେଉଁ ଆଇନ ତ ବହୁତ ଅଛି, ତା ବିରୁଦ୍ଧରେ ଯେଉଁଠି ଦରକାର ଅଛି ତାକୁ ଆମେଣ୍ଡମେଣ୍ଟ କରାଯାଉ, ତାକୁ ବିରୋଧରେ ଆଣୁ।
ଓକେ।
ମୋ କହିବା କଥା ହେଲା, ଦୁର୍ନୀତି ରୂପକ ରୋଗକୁ ମୂଳୋତ୍ପାଟନ କରିବାକୁ ହେଲେ ତାକୁ ଉପଯୁକ୍ତ ଭାବରେ ନିର୍ଣ୍ଣୟ କରିବା ଦରକାର। ଏବଂ ଆମ ରାଜ୍ୟରେ ବହୁ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ସୁଚିନ୍ତିତ ମତାମତ ଦେଇପାରିବେ ଏ ସମ୍ପର୍କରେ। ଏ ସମ୍ପର୍କରେ ଇଏ କରାଯାଉ। ପିଲାମାନଙ୍କୁ ମାଟ୍ରିକ ଠାରୁ, ମାଇନର ସ୍କୁଲ ଠାରୁ ଆରମ୍ଭ କରି ଇଏ ଶିକ୍ଷା କ୍ଷେତ୍ରରେ ଥିବା ପର୍ଯ୍ୟନ୍ତ ତାଙ୍କୁ ସଚେତନ କରାଯାଉ। ସେମାନେ ଯେତେବେଳେ ଶିକ୍ଷା କ୍ଷେତ୍ରରୁ ବାହାରି ନାଗରିକ ହେବେ, ଉପଯୁକ୍ତ ସମାଜକୁ ଆସିବେ, ଚାକିରି କ୍ଷେତ୍ରକୁ ଆସିବେ, ସେମାନେ ଯେତେବେଳେ ଜାଣିବେ ଦୁର୍ନୀତି ଗୋଟିଏ ଅପରାଧ ଏବଂ ଦୁର୍ନୀତି କଲେ କି କି ପ୍ରକାର ଦଣ୍ଡ ପାଇବେ, ତାକୁ ସେମାନେ ଜାଣିପାରିବେ, ସେଥିରୁ ସେମାନେ ଇଏ ରହିବେ।
ହୁଁ ହୁଁ ନିହାତି ଭାବରେ ସୁବ୍ରତ ବାବୁ, ଲାଷ୍ଟ ରିଆକ୍ସନ ଜାଣିବି।
କିନ୍ତୁ ଦୁର୍ନୀତି କରିସାରିକିରି ଆମେ ତାକୁ ଦଣ୍ଡ ଦେଇଦେଲେ କ'ଣ ହେବ?
ଫେରୁଛି ବଟକୃଷ୍ଣ ବାବୁ।
ଶୁଣନ୍ତୁ,
ଆଜିକି ଶୁଣନ୍ତୁ, ଶୁଣନ୍ତୁ,
ଆଜ୍ଞା କୁହନ୍ତୁ।
ବଟକୃଷ୍ଣ ବାବୁ ବୋଧେ ମୋ କଥାର ଠିକ୍ ଭାବରେ ବୁଝିପାରିଲେ ନାହିଁ କି କ'ଣ ତାଙ୍କର ଅସୁବିଧା ହେଲା।
ଗୋଟିଏ କଥା, ଗୋଟିଏ କଥା।
କଥାଟା ହେଉଛି, ଅଲଗା ରାଜ୍ୟରେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ କି ଯେଉଁ ବ୍ୟବସ୍ଥା ଲୋକାୟୁକ୍ତରେ ହେଇଛି, ଆମ ରାଜ୍ୟରେ ଦୁର୍ନୀତିର ଅବସ୍ଥା ଦେଖି ଆଇନର ପରିବର୍ତ୍ତନ ଦରକାର।
ଓକେ।
କାରଣ ଲୋକାୟୁକ୍ତ ଆପଣ ଦେଖୁଥିବେ ସମ୍ବାଦପତ୍ରରେ ବାହାରୁଛି, କର୍ଣ୍ଣାଟକ, ତାମିଲନାଡ଼ୁ ବିଭିନ୍ନ ଜାଗାରେ ମନ୍ତ୍ରୀମାନଙ୍କ ଘର ବି ସର୍ଚ୍ଚ କରିଛନ୍ତି, ମନ୍ତ୍ରୀମାନଙ୍କୁ ବି ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିଛନ୍ତି।
ହୁଁ
ଓଡ଼ିଶାରେ ଯେଉଁ ପ୍ରଚଳିତ ଭିଜିଲାନ୍ସ ଆଇନ ଅଛି ଏବଂ ଓଡ଼ିଶାରେ ଯେଉଁ ଲୋକାୟୁକ୍ତ ହେଇଛି, ସେ ଠିକ୍ ଭାବରେ ଦୁର୍ନୀତିର ମୂଳୋତ୍ପାଟନ କରିପାରୁନି। ଯଦି ଦୁର୍ନୀତିର ମୂଳୋତ୍ପାଟନ କରୁଥାନ୍ତେ, ଆମେ ଭାରତବର୍ଷରେ ପ୍ରଥମ ହେଇନଥାନ୍ତୁ ଭିଜିଲାନ୍ସ କେସ୍ ଦେବାରେ, ଚାର୍ଜସିଟ୍ ଫ୍ରେମ୍ କରିବାରେ। କାରଣ ଓଡ଼ିଶାରେ ଦୁର୍ନୀତିର ମାତ୍ରା ଅଧିକ ବୋଲି ଅଧିକ କେସ୍ ହେଉଛି, ଅଧିକ ଚାର୍ଜସିଟ୍ ଫାଇଲ୍ ହେଉଛି ଏବଂ ଅଧିକ କେସ୍ କୋର୍ଟରେ ବିଚାରାଧୀନ ରହୁଛି।
ଆଚ୍ଛା। ହୁଁ ହୁଁ
ସେଥିପାଇଁ ପ୍ରାରମ୍ଭିକ ଭାବରେ ଆଇନର ବ୍ୟାପକ ପରିବର୍ତ୍ତନ ଦରକାର।
ଆପଣ ଯେଉଁମାନେ 20 ବର୍ଷ, 15 ବର୍ଷ ଧରିକିରି ଚାର୍ଜ ଫ୍ରେମ୍ ହେଇଛି, ଏପର୍ଯ୍ୟନ୍ତ ସେମାନଙ୍କୁ କନଫିସ୍କେଟେଡ୍ କରାଯାଇ ପାରୁନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଭିଜିଲାନ୍ସ ବିଭାଗକୁ ସୁଦୃଢ଼ୀକରଣ କରିବା ସଙ୍ଗେ ସଙ୍ଗେ ଲୋକାୟୁକ୍ତ ନିୟମ ଯେଭଳି ଅଲଗା ରାଜ୍ୟରେ ଅଛି, ଆମ ରାଜ୍ୟରେ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମର ଯିଏ ଲୋକାୟୁକ୍ତ ଅଛନ୍ତି, ତାଙ୍କର ଦାନ୍ତ ନଥିବା ଭଳି ଆଇନ ହେଇଛି, କାରଣ ସେ କେବଳ ଓନ୍ଲି ରେକମେଣ୍ଡେସନ କରୁଛନ୍ତି।
ନିହାତି ଭାବରେ ଦୁର୍ନୀତିଖୋରଙ୍କ 10 ସେକେଣ୍ଡ
ଲୋକାୟୁକ୍ତଙ୍କର ଗତ ସରକାର ଅମଳରେ ଯେତେ ରେକମେଣ୍ଡେସନ, କୌଣସି ରେକମେଣ୍ଡେସନକୁ ସରକାର ଗ୍ରହଣ କଲେନି। ସେଥିପାଇଁ ଆମକୁ ନୂଆ ପ୍ରକାର ତରିକା, ନୂଆ ପ୍ରକାର ଦୁର୍ନୀତି, ଦୁର୍ନୀତିର ସଂଖ୍ୟା ବୃଦ୍ଧି, ସେସବୁ କଥାକୁ ଦୃଷ୍ଟିରେ ରଖି ଆଇନର ପରିବର୍ତ୍ତନ ଦରକାର ଅଛି।
ନିହାତି ଭାବରେ ଆଇନର ଗୋଟେ ବଡ଼ ପରିବର୍ତ୍ତନ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁର୍ନୀତିଖୋରଙ୍କ ପାଖରେ ପହଞ୍ଚିବା ବା ସେମାନଙ୍କ ଲମ୍ବା ତାଲିକା ତିଆରି କରିବା ଅପେକ୍ଷା ଦୁର୍ନୀତିକୁ କିଭଳି ଭାବରେ ମୂଳୋତ୍ପାଟନ କରାଯାଇପାରିବ ସେ ଦିଗରେ ଅନ୍ତତଃ ପ୍ରୟାସ କରାଯିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।